ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ନିର୍ବାଚନ ପାଇଁ ଜୁଏଲ ଓରାମଙ୍କୁ ଟିକେଟ ମିଳିନପାରେ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଯେପରି ସାଂସଦଙ୍କୁ ବିଧାନସଭା ଏବଂ ବିଧାୟକଙ୍କୁ ସଂସଦୀୟ କ୍ଷେତ୍ର ନିର୍ବାଚନ ପାଇଁ ଫର୍ମୁଲା ପକାଯାଇଥିଲା, ସେହି ଫର୍ମୁଲା ଓଡ଼ିଶାରେ ବି ପଡ଼ିବ ବୋଲି ବେଶ୍ କିଛି ମାସ ପୂର୍ବରୁ ପ୍ରଚାର ହୋଇଛି। ଏହି ପରିପ୍ରେକ୍ଷୀରେ ଜୁଏଲ ଓରାମ ବିଧାନସଭା ଲଢ଼ିପାରନ୍ତି ବୋଲି ସେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ମାତ୍ର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ବେଳେ ଜୁଏଲ ବାବୁଙ୍କୁ ପୂର୍ବଭଳି ଅଧିକ ଭୋଟରେ ଜିତାଇବାକୁ ଅନୁରୋଧ କରାଯିବା ପରେ ଜୁଏଲ ସଂସଦୀୟ କ୍ଷେତ୍ରରୁ ହିଁ ଲଢ଼ିବା ନେଇ ସ୍ପଷ୍ଟ ଥିବା ଧରାଯାଇଥିଲା। କିଛିଦିନ ତଳେ ଆରଏସ୍ଏସ୍ ମୁଖ୍ୟ ମନମୋହନ ଭାଗବତଙ୍କ ଗସ୍ତ କାଳରେ କେତେକ ନେତା ଓ ବିଶେଷ କରି ଜଣେ ନେତ୍ରୀଙ୍କ ବକ୍ତବ୍ୟ ଏବଂ ଅନ୍ୟ କେତେକ ଯୁକ୍ତି ପରେ ପରେ ଜୁଏଲଙ୍କ ଟିକେଟ ଉପରେ ପୁଣି ପ୍ରଶ୍ନଚିହ୍ନ ଲାଗିବା ଆରମ୍ଭ ହୋଇଯାଇଛି। ଏହି ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଏଲ ଓରାମଙ୍କୁ ବିଧାନସଭା ପାଇଁ କୁହାଯିବା ପ୍ରସଙ୍ଗ ପୁଣି ଜୋର ଧରିଛି। ଜୁଏଲ ଶେଷଥର ପାଇଁ ଲୋକସଭା ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ଦଳର ଏକ ଗୋଷ୍ଠୀ ଜୁଏଲଙ୍କୁ ବିଧାନସଭା ଲଢ଼ିବାକୁ କହିବା ନତୁବା ରାଜ୍ୟପାଳ ନିଯୁକ୍ତ କରି ଅନ୍ୟତ୍ର ପଠେଇବା ପାଇଁ ଚାପ ସୃଷ୍ଟି କରୁଥିବା ଖବର ମିଳିଛି। କେବଳ ସେତିକି ନୁହେଁ, ଲୋକସଭା ଆସନ ପାଇଁ କୁସୁମ ଟେଟେଙ୍କୁ କୁହାଯିବ ଏବଂ ଜୁଏଲଙ୍କୁ ବଣେଇ କିମ୍ବା ସୁନ୍ଦରଗଡ଼ ଆସନରୁ ବିଧାନସଭା ଲଢ଼ିବାକୁ କୁହାଯିବ ବୋଲି ଛକ ବଜାରରେ ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ବା ପ୍ରଚାରକୁ ଦଳ ପକ୍ଷରୁ ଏଯାଏ ସ୍ପଷ୍ଟ ବା ଖଣ୍ଡନ କରାଯାଇନାହିଁ। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ନିର୍ବାଚନ ବେଶ୍ କଡ଼ା ହେବାକୁ ଯାଉଛି। କାରଣ ସୁନ୍ଦରଗଡ଼ ଜିଲ୍ଲାରେ ହକି ଫିଭର ଲାଗି ରହୁଛି ଏବଂ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ରାଉରକେଲାରେ କରାଯିବା ପରେ ବିଜେଡି ସପକ୍ଷରେ ଜନମତ କିଛିଟା ବଢ଼ିଯାଇଛି। ପୁଣି ବିଜେଡିରୁ ଦିଲୀପ ତିର୍କୀ ଲଢ଼ିବା ସମ୍ଭାବନା ଅଧିକ। କଂଗ୍ରେସର ତତ୍ପରତା ମଧ୍ୟ ଏହି ଜିଲ୍ଲାରେ କିଛିଟା ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ ଗୋଟିଏ ନିର୍ବାଚନ ଛାଡ଼ିଦେଲେ 1998ରୁ ଏଯାଏଁ ସମସ୍ତ ନିର୍ବାଚନ ଜିଣିଥିବା ଜୁଏଲଙ୍କ ବିପକ୍ଷରେ କ୍ଷମତା ବିରୋଧୀ ଭୋଟ ବଢ଼ିବା ସ୍ୱାଭାବିକ। ଏଥର ପ୍ରାର୍ଥୀ ବଦଳାଯିବା ଏବଂ ଆଦିବାସୀ ସହିତ ମହିଳା କାର୍ଡ ଖେଳାଯିବାକୁ କୁସୁମଙ୍କ ନାମ ଉଠୁଛି। ସେପଟେ କୁସୁମ ମଧ୍ୟ ଲୋକସଭା ଲଢ଼ିବାକୁ ଆଗ୍ରହୀ ନୁହନ୍ତି। ହେଲେ ଦଳ ନିଷ୍ପତ୍ତି ନେଲେ ତାଙ୍କର ବିକଳ୍ପ ରହିବା ସମ୍ଭାବନା କମ୍। ସେ କହିଛନ୍ତି, ଦଳୀୟ କର୍ତ୍ତୃପକ୍ଷଙ୍କୁ ଶେଷଥର ପାଇଁ ଲୋକସଭା ଲଢ଼ିବାକୁ ଜୁଏଲ ଅନୁରୋଧ କରିସାରିଛନ୍ତି। Bureau report, news today.